ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲାର ପ୍ରଥମ ରୋଗୀଙ୍କ ରକ୍ତ ନମୁନା ନେଗେଟିଭ୍। ଏଯାଏଁ 13 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ, 40 ଜଣଙ୍କ ଚିକିତ୍ସା ଜାରି। ଆଜି ଲୋକାର୍ପଣ ହେବ କେନ୍ଦ୍ରାପଡ଼ା କୋଭିଡ-19 ହସ୍ପିଟାଲ। 9ଟି ଆଇସିୟୁ, 6ଟି ଭେଣ୍ଟିଲେଟର ସହ 100 ବେଡ୍ର ବ୍ୟବସ୍ଥା। ସେପଟେ ଜୟପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। କଟକ ପଟାପୋଲ ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ। ସମ୍ପୃକ୍ତ ଅଞ୍ଚଳରୁ ପରୀକ୍ଷା ହୋଇଥିବା ସମସ୍ତ ସ୍ୱାବ୍ ନମୁନା ନେଗେଟିଭ୍ ପରେ କଟକଣା ଉଠାଇଲା ପ୍ରଶାସନ। ସେପଟେ ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ ଆଜିଠୁ କିଛି ମାତ୍ରାରେ କଟକଣା କୋହଳ। ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ କରୋନା ପାଇଁ ଓଡ଼ିଆଙ୍କ ମହାନ ପର୍ବ ପଣା ସଂକ୍ରାନ୍ତି ଫିକା।